ଇରାନ ଇସ୍ରାଏଲ ଯୁଦ୍ଧ ପରେ କାହିଁକି ସିଜ୍ ଫାୟାର ଘୋଷଣା କଲେ ଟ୍ରମ୍ପ? ଏହା ପଛରେ ପାଞ୍ଚ ପ୍ରମୁଖ କାରଣ ରହିଛି। ପ୍ରଥମ କାରଣ ହେଉଛି ବିଶ୍ୱ ଶାନ୍ତି ଓ ସ୍ଥିରତା ପାଇଁ ପ୍ରୟାସ। ମଧ୍ୟପ୍ରାଚ୍ୟର ଭୟଙ୍କର ସଂଘର୍ଷ ବିଶ୍ୱ ଶାନ୍ତିକୁ କ୍ଷୁବ୍ଧ କରିଥିବାରୁ ଟ୍ରମ୍ପ ଏହାକୁ ଶାନ୍ତ କରିବାକୁ, ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଛନ୍ତି। ଦ୍ୱିତୀୟ କାରଣଟି ହେଉଛି ଆମେରିକାର ରାଜନୈତିକ ଅଭିଳାଷ। ଟ୍ରମ୍ପ ନିଜ ରାଜନୈତିକ ଛବିକୁ ଉନ୍ନତ କରିବା ଏବଂ ନିର୍ବାଚନ ପାଇଁ ଯୁଦ୍ଧବିରତି ସମ୍ମତିକୁ ଆଗେଇ ଆଣିଛନ୍ତି। ତୃତୀୟ ବଡ଼ କାରଣ ହେଉଛି ତୃତୀୟ ବିଶ୍ୱଯୁଦ୍ଧକୁ ରୋକିବା। ଯଦି ଇସ୍ରାଏଲ ଓ ଇରାନ ମଧ୍ୟରେ ଆଗକୁ ସଂଘର୍ଷ ବଢ଼େ, ଆହୁରି ବଢ଼େ, ତେବେ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆଶଙ୍କା ରହିଛି। ଏହାକୁ ରୋକିବାକୁ ଟ୍ରମ୍ପ ମଧ୍ୟସ୍ଥତା କରିଛନ୍ତି। ଚତୁର୍ଥ କାରଣଟି ହେଲା ତେଲ ଦର ଓ ବ୍ୟବସାୟ ଉପରେ ପ୍ରଭାବ। ଯୁଦ୍ଧ ହେଲେ ତେଲ ଦର ବଢ଼ିବ ଓ ଆମେରିକା ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିବ। ସେଥିଲାଗି ଯୁଦ୍ଧବିରତି ଘୋଷଣା ଦ୍ୱାରା ବଜାରରେ ସ୍ଥିରତା ଆଣିବାକୁ ପ୍ରୟାସ କରିଛନ୍ତି। ଶେଷ ବଡ଼ କାରଣ ହେଲା ନୋବେଲ ଶାନ୍ତି ପୁରସ୍କାର ପାଇଁ ବ୍ୟାକୁଳ ଟ୍ରମ୍ପ। ବିଶ୍ୱରେ ଟ୍ରମ୍ପ ଶାନ୍ତି ଦୂତ ଓ ଦୂରଦର୍ଶୀ ନେତା ଭାବରେ ପରିଚିତ ପାଇଁ ପ୍ରୟାସ କରିଆସୁଛନ୍ତି। ଯୁଦ୍ଧବିରତି ଘୋଷଣା ଏଥିରେ ସାହାଯ୍ୟ କରିପାରେ। ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇରାନ ଇସ୍ରାଏଲ ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ବିରତି ନେଇ ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି। ତେବେ ଯୁଦ୍ଧବିରତି କେତେଦୂର କାର୍ଯ୍ୟକାରୀ ହୋଇପାରିବ, ତାକୁ ନେଇ କ'ଣ କୁହାଯାଇପାରେ? କ'ଣ ଚ୍ୟାଲେଞ୍ଜ ରହୁଛି, ବ୍ରିଗେଡିୟର ରାଉତ?
ନାଇଁ, ଦେଖନ୍ତୁ, ଏଇଟା ତ ଚ୍ୟାଲେଞ୍ଜିଂ। ଆଉ ଆମେ ଆଶାବାଦୀ ହେବା, ଆମେ ମାନେ ଭାବିବା ଯେ ଏଇଟା ଲାଗୁ ହଉ ଆଉ ଆଗକୁ ମଧ୍ୟ ବଢୁ, ମାନେ ସ୍ଥିରତା ରହୁ। କାହିଁକି ଦୁଇ ଦେଶ ଇସ୍ରାଏଲ ଓ ଇରାନ ଯୋଉ ପ୍ରକାର ରକ୍ତମୁଖା ହେଇକିରି ରକ୍ତରଞ୍ଜିତ ହେଇ ରହିଛନ୍ତି, ତାଙ୍କର ନିଜର ଧନ, ଜୀବନ, ଆର୍ଥିକ ଅବସ୍ଥା ସବୁ କିଛି ବହୁତ ବାଧାପ୍ରାପ୍ତ ହେଇଛି। ସେମାନେ ପୁରାପୁରି ଭାବରେ ମାନେ ରକ୍ତରଞ୍ଜିତ ଦୁଇ ଦେଶ ଯାକ ହେଇଯାଇଛନ୍ତି। ଆଜି ଯାଏ ଭାବୁଥିଲେ ଇସ୍ରାଏଲ ଉପରେ ସେ ବମ୍ ପକେଇ ପାରିବନି ବା, କିନ୍ତୁ ଦୂରଗାମୀ ମିସାଇଲ ଦ୍ଵାରା, ତାର ବଳିଷ୍ଠ ମିସାଇଲ ଦ୍ଵାରା ତାଙ୍କର ମଧ୍ୟ ବହୁତ କ୍ଷୟକ୍ଷତି କରିଛି। ହୁଏତ 100 ଟଙ୍କା ଆଙ୍କର ହେଲେ ତାଙ୍କର 10 ଟଙ୍କା ହେଇପାରେ, 10 ଗୁଣ ଇରାନ ସହିଥାଇପାରେ, କିନ୍ତୁ ତଥାପି ସେ 10 ପଇସା ହେଲେ ମଧ୍ୟ ତ କିଛି ନା କିଛି କ୍ଷୟକ୍ଷତି ଘଟିଛି, ଧନ ଜୀବନର ନଷ୍ଟ ହେଇଛି। ତେଣୁକରି ଦୁଇ ଦେଶ ମଧ୍ୟରେ ଗୋଟେ ସମ୍ମାନଜନକ ସ୍ଥିତି। ଇରାନ ପ୍ରକୃତରେ ଚାହୁଁଥିଲା ଯେ ସିଜ୍ ଫାୟାରଟା ହଉ, କିନ୍ତୁ ଗୋଟେ ସମ୍ମାନଜନକ ହିସାବରେ ହଉ, ସେ ସରେଣ୍ଡର ନ କରୁ, ସିଜ୍ ଫାୟାର ହଉ। ଦ୍ୱିତୀୟରେ ସିଏ ଯାହା ଜଣାପଡୁଛି, ଯାହା ଖବର ଆସୁଛି, ସେ ଯୋଉ ଆକ୍ରମଣ କରିଥିଲା ଆମେରିକାନ ବେସ୍ ଉପରେ, ବିଶେଷ କ୍ଷୟକ୍ଷତି ହେଇନାହିଁ। ମାନେ ଗୋଟେ ଦେଖେଇବାକୁ, ତାଙ୍କ ଦେଶବାସୀଙ୍କ ଉଦ୍ବୋଧନ ଦେବାକୁ ବା ତାଙ୍କୁ ଗୋଟେ ସାନ୍ତ୍ୱନା ଦେବାକୁ ଯେ ଆମେ ଏତେ ବଡ ଦେଶ ଆମେରିକା ସହିତ ଲଢିଲୁ, ତାଙ୍କ ସହିତ ତାଙ୍କ ଉପରେ ମଧ୍ୟ ଆମେ ଟିଟ୍ ଫର ଟାଟ୍, ଯେସାକୁ ତେସା କରିଦେଲୁ। ଆଉ କତରକୁ ଏ ପୂର୍ବରୁ ହିଁ ସେମାନେ ଇନଫର୍ମ କରିଦେଇଥିଲେ ଯେ ଆମେ ଏ ପ୍ରକାର ଆକ୍ରମଣ କରିବାକୁ ଯାଉଛୁ, ତମେ କିଛି ବ୍ୟସ୍ତ ହବ ନାହିଁ। ଆଉ କିଛି ହେଲେ ବିଶେଷ ଭାବରେ ଧନଜନର କ୍ଷୟ ହେଇନାହିଁ। ଆଉ ତାପରେ ଯୋଉ ଷ୍ଟେଟମେଣ୍ଟ ଆସିଛି ଯେ କତର ଆମର ଫ୍ରେଣ୍ଡଲି ନେସନ, ଆମର ମାନେ ବନ୍ଧୁ, ଆମେ କେବଳ ଆମେରିକା ଉପରେ ପକେଇବାକୁ ଚାହୁଁଥିଲୁ। ତେଣୁକରି ସେ ଖାଲି ଲୋକଲୋଚନକୁ ଦେଖିବାକୁ। ତାପରେ ଯୋଉ ପ୍ରକାର ଉତ୍ସବ ମୁଖରିତ ହେଇଛି ତେହେରାନ, ଜଣା ପଡୁଛି ଯେ ଏଟା ଖାଲି ଦେଖେଇବାକୁ, ଗୋଟେ ସାଙ୍କେତିକ ଗୋଟେ ରୂପ ନେବାକୁ ଯେ ଆମେ ତାଙ୍କ ବିରୁଦ୍ଧରେ କଲୁ। ସେଇଟାକୁ ଟ୍ରମ୍ପ ଆଉ ତାଙ୍କର ପ୍ରଶାସନ ଭଲ ଭାବରେ ଜାଣିପାରିଛନ୍ତି। ତେଣୁକରି ସେମାନେ ମଧ୍ୟ ଯୋଉ ପ୍ରକାର କହିଥିଲେ, ଯଦି କୌଣସି ପ୍ରକାର ଆମ ଉପରେ ଆକ୍ରମଣ କରିବ, ଆମେ ତାର ଜବାବ ଦେବୁ, ଉଚିତ ଜବାବ ଦେବୁ, ବହୁତ କ୍ଷୟକ୍ଷତି କରିବୁ। ସେଥିରୁ ସିଏ କ୍ଷାନ୍ତ ହୋଇ ଯାଇ ହଉ ଗୋଟେ ବହୁତ ଭଲ କାମ କରିଛନ୍ତି ଯେ ସିଏ ଆଉ ତାର ପ୍ରତ୍ୟୁତ୍ତର ନ ଦେଇ
ରାଉତ, ଯେଭଳି ଭୟଙ୍କର ରୂପ ନେଇଥିଲା ଇରାନ ଏବଂ ଇସ୍ରାଏଲ ଯୁଦ୍ଧ, ତା ଭିତରେ ୟୁଏସ୍ ଏଣ୍ଟ୍ରି ନେବା, ଏମିତି ହଠାତ୍ ସିଜ୍ ଫାୟାର ହେବା, ଟ୍ରମ୍ପ ଘୋଷଣା କରିବା, ଇଏ ପଛରେ ଯଦି ଯାହା ଯାହା ସବୁ ଫ୍ୟାକ୍ଟର୍ସ ରହିଛି ତାକୁ ନେଇ ଆମେ ଆଲୋଚନା କରିବା, କ'ଣ ସବୁ କାରଣ ଏହା ପଛରେ ରହିଛି ଏବଂ ଟ୍ରମ୍ପ ପୁଣି ଥରେ ନିଜକୁ ଗୋଟେ ଶାନ୍ତିର ଦୂତ ଭାବରେ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି କି, ବ୍ରିଗେଡିୟର ରାଉତ?
ନାଇଁ, ନିଶ୍ଚିତ ଭାବେ ସେ ପ୍ରଥମରୁ ହିଁ ଶାନ୍ତି ଦୂତ ହିସାବରେ ସେ ଇରାନକୁ ବହୁତ ଗୁଡ଼ିଏ ଚାନ୍ସ, ସୁଯୋଗ ଦେଇଥିଲେ ଯେ ତମେ ସରେଣ୍ଡର କର ତମର ଆଣବିକ ବିକାଶ କାର୍ଯ୍ୟକ୍ରମ, ତାହେଲେ ଆମେ ଶାନ୍ତି କରିବୁ, ଆକ୍ରମଣ କରିବୁନି, ଯାହା କିଛି କରିବୁ। ସେ ମଧ୍ୟ ଲୋଭ ଦେଖେଇଥିଲେ ଯେ ଆମେ ସାଙ୍କସନ ଉଠେଇବୁ, ତମକୁ ସାହାଯ୍ୟ କରିବୁ, କିନ୍ତୁ ସେଟାକୁ ସେ ମାନି ନଥିଲା। ତେଣୁକରି ସେ 15 ଦିନ ସମୟ ନେଇକିରି 2 ଦିନ ଭିତରେ ସେ ଆକ୍ରମଣ କରିଥିଲେ। ଆଉ ଦ୍ୱିତୀୟରେ ଦେଖିଲେ।
ମାନେ ଏଇଟା ତାଙ୍କର 1979 ଯେତେବେଳୁ ଇରାନିଆନ ରେଭଲ୍ୟୁସନ ହେଲାଣି, ଶାହ ଯାଇଛନ୍ତି, ଖୋମେନି ଆସିଛନ୍ତି, ସେଇଦିନରୁ ସେ ଚାହୁଁଛନ୍ତି ଯେ ତାର ଆଣବିକ କାର୍ଯ୍ୟକ୍ରମ ନ ହଉ। କାହିଁକି ସେ ଗୋଟେ ରୂଢିବାଦୀ ଦେଶ, ଗୋଟେ ଆତଙ୍କବାଦୀଙ୍କୁ ସପୋର୍ଟ କରେ, ପ୍ରକ୍ସି ୱାର କରେ, ତାର ମିଲିସିଆ ତିଆରି କରେ, ଯେମିତି ହୁତି ହଉ, ହିଜବୁଲ୍ଲା ହଉ, ହମାସ ହଉ, ଏମାନଙ୍କୁ ସାହାଯ୍ୟ ସାହଚର୍ଯ୍ୟ ସବୁ ପ୍ରକାର ପ୍ରଚୁର ଅର୍ଥ ଯୋଗାଇ ଏସବୁ କାମ କରେ। ତେଣୁକରି ତାରି ପରି ଦେଶ, ସେଇ ଦେଶ ହାତରେ ଯଦି ଅଣୁ ରହିବ, ତାହେଲେ ସଦା ସର୍ବଦା ବିଶ୍ୱ ଶାନ୍ତି ପାଇଁ ଏ ଗୋଟେ ଅସୁରକ୍ଷିତ ହେଇ ରହିବ। ସେଇଥିପାଇଁ ସେ ଚାହୁଁଥିଲେ। ସେ ଯେତେବେଳେ ନ ମାନିଲା, ତାଙ୍କର ଗୋଟେ ଛବି ଆସିଲା ଯେ ଇଏ ଖାଲି କହୁଛନ୍ତି ବଡ ବଡିଆପଣ, କିଛି କାମ କରୁନାହାନ୍ତି, ଇଏ ସାହସୀ ନୁହନ୍ତି। ତେଣୁକରି ସେ ପ୍ରକାର ଗୋଟେ କାମଟେ କଲେ, ଯୋଉଟା କି ତାଙ୍କର 40 ବର୍ଷ ତଳରୁ ସେ ଆସିଥିଲା ଯେ ଆମେ କେବେ କରିବୁ, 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 କରିବୁ। ସେଟାକୁ ସେ ଶେଷରେ ମାନେ ପ୍ରତିପାଦିତ କଲେ ଆଉ ତାପରେ ଆକ୍ରମଣ କଲେ। ଇସ୍ରାଏଲ ମଧ୍ୟ ଖୁସି, ଆଉ ବିଶ୍ୱ ସମୁଦାୟ ତାଙ୍କର ଯୋଉ ପ୍ରାଚ୍ୟ ଦେଶରେ ଅନେକ ଦେଶ, ସିଏ ମଧ୍ୟ ଖୁସି ହେଲେ। କାହିଁକି ଇରାନକୁ ସେମାନେ ଚାହୁଁଥିଲେ ଯେ ଦୁର୍ବଳ ଦେଖିବାକୁ। ସେ ଅତ୍ୟନ୍ତ ମାନେ ଉତ୍ଫୁଲ୍ଲିତ ହେଇ ଆଗକୁ ଆଗକୁ ଯାଉଥିଲା, ଏସବୁ ପ୍ରକାର ଯୋଉ ମିଲିସିଆ ତିଆରି କରୁଥିଲା, ତାଙ୍କର ଯୋଉ ଅନ୍ୟ ଇସଲାମିକ ଦେଶ ପ୍ରତି ସେ ବିପଦ ସୃଷ୍ଟି କରୁଥିଲା।
ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ପ୍ରସଙ୍ଗରେ।